Everyone, welcome to Sai English Tutorial. Today's topic is conjunction, which is also a important part of speech. We can write many sentences in one if we know the use of conjunction. ଆମେ ଯଦି କଞ୍ଜକ୍ସନ୍ର ବ୍ୟବହାର ଠିକ୍ ଭାବରେ ଜାଣିଥିବା, ତାହେଲେ ବହୁ ଗୁଡ଼ିଏ ବାକ୍ୟକୁ ଆମେ ଗୋଟେ ବାକ୍ୟରେ ମଧ୍ୟ ଲେଖିପାରିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ +2 ବା ମ୍ୟାଟ୍ରିକ୍ର ଟୋଟାଲ୍ ଇଂଲିଶ ସିଲାବସ୍ ପଢ଼ିବାକୁ ଚାହୁଁଛନ୍ତି ବା ପର୍ଟିକୁଲାର ଟପିକ୍ ବୁଝିବାକୁ ଚାହୁଁଛନ୍ତି, ତେବେ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଭୁଲନ୍ତୁନି। ମୁଁ ଡେଫିନେଟଲି ତା ଉପରେ ଭିଡ଼ିଓ ବନେଇବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ରେ ସେଟ୍ କରନ୍ତୁ, ଯାହାଦ୍ୱାରା ମୁଁ ଇଂଲିଶର ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଆଉ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର topic. A conjunction is a word for joining one word to another word, one sentence to another sentence. ବାକ୍ୟରେ ଗୋଟେ ୱାର୍ଡ଼କୁ ଗୋଟେ ୱାର୍ଡ଼ ସହିତ ବା ଗୋଟେ ସେଣ୍ଟେନ୍ସକୁ ଗୋଟେ ସେଣ୍ଟେନ୍ସ ସହିତ ଯୋଡ଼ିବାକୁ ଯେଉଁ ଶବ୍ଦ ବ୍ୟବହାର କରାଯାଏ, ତାକୁ କଞ୍ଜକ୍ସନ୍ ବୋଲି କୁହାଯାଏ। ତାର ମଧ୍ୟ ଆଉ ଗୋଟେ ଡେଫିନେସନ୍ କ'ଣ ନା, a conjunction is a word used to join words or sentences. ହେଲା କି ବାକ୍ୟକୁ ବା ଶବ୍ଦକୁ ଯୋଡ଼ିବା ପାଇଁ ଆମେ ଯେଉଁ ଶବ୍ଦ ବ୍ୟବହାର କରନ୍ତି, ତାହାକୁ କଞ୍ଜକ୍ସନ୍ କୁହାଯାଏ। Conjunction is a compound word. ଏଇଟା ଗୋଟେ ସିମ୍ପଲ୍ ୱାର୍ଡ଼ ନୁହଁ, ଏଇଟା ଗୋଟେ କମ୍ପାଉଣ୍ଡ ୱାର୍ଡ଼। ଦୁଇଟା ୱାର୍ଡ଼ ମିଶିକି ଏଇ ୱାର୍ଡ଼ଟା ହେଇଛି। ଗୋଟେ ହେଉଛି କନ୍, ଗୋଟେ ହେଉଛି junction. Con means together, junction means joining. ଏକାଠି ଯୋଡ଼ିବା, ଦୁଇଟା ଜିନିଷକୁ ଆଣିକି ଏକାଠି ଯୋଡ଼ିବାକୁ କଞ୍ଜକ୍ସନ୍ କୁହାଯାଏ ବା ସେଇ ଶବ୍ଦ ଗୁଡ଼ିକୁ କଞ୍ଜକ୍ସନ୍ ବୋଲି କୁହାଯାଏ। ତ ତାପରେ the most commonly used conjunctions, ଆମେ ଆମ ରେଗୁଲାର ଲାଇଫରେ ଅଧିକାଂଶ ୟୁଜ୍ କରୁଥିବା, କମନଲି ଆମେ ୟୁଜ୍ କରୁଥିବା କଞ୍ଜକ୍ସନ୍ ସବୁ କ'ଣ କ'ଣ?
First conjunction is and and another is but. And କୋଉଠି ଲାଗେ? When we talk about two similar thing or similar action. ଯେତେବେଳେ ଆମେ ଦୁଇଟା ସମାନ ଜିନିଷ ମାନେ ଯୋଡ଼ନ୍ତି, ସେତେବେଳେ ଆମେ ଆଣ୍ଡ ଲଗାନ୍ତି। ଏବଂ ଫର୍ ଏକ୍ଜାମ୍ପଲ୍ ମୁଁ କହିବି ଏଠି, Seema and Shobha are good girl, are good girls. Here କ'ଣ ହେଲା? ସୀମା ଆଣ୍ଡ ଶୋଭା ଦୁଇ ଜଣ ଯାକ ଭଲ, ମାନେ ଗୁଡ୍ ଗାର୍ଲ। ତେଣୁ ଏଠି ଦୁଇଟା ଯାକ ସିମିଲାର, ସମାନ କଥା, ସେଥିପାଇଁ ଏଠି ଆଣ୍ଡ ଲାଗିଲା। ବଟ୍ ବଟ୍ର ମାନେ ସ୍ଥାନଟା ବହୁତ ଡିଫରେଣ୍ଟ, ଯେଉଁଟାକି ବିପରୀତ ଜାଗାରେ ଲାଗେ, ଯେତେବେଳେ କଥାଟା ବିପରୀତ ବୋଧକ ହେଉଥାଏ। ଯେମିତି ଏଠି ଯଦି ମୁଁ କହିଥାନ୍ତି, Seema is a good girl but, କିନ୍ତୁ, Shobha is not. ଏଠି କ'ଣ ହେଲା? ସୀମା ଭଲ ପିଲା, କିନ୍ତୁ ଶୋଭା ନୁହେଁ। ତ ଦୁଇ ଜଣଙ୍କ ଭିତରେ କଣ୍ଟ୍ରାଷ୍ଟ ହେଇଗଲା, ବିପରୀତ ହେଇଗଲା, ଏଠି ଆଉ ସମାନ ରହିଲାନି। ତେଣୁ ଏ ଜାଗାରେ କ'ଣ ନା ପରିବର୍ତ୍ତନ ହେଇକି ଲାଗିଲା, Seema is a good girl but Shobha is not.
ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, not only but also. Not only but also ମଝିରେ ଡଟ୍ ଡଟ୍ ରହିଥାଏ, କାରଣ ଏଇଟା ଗୋଟିଏ ଜାଗାରେ, ବାକ୍ୟର ଗୋଟିଏ ଜାଗାରେ ଦୁଇଟା ଯାକ ଫ୍ରେଜ୍ ଲାଗେନି। ତ ଦୁଇଟା ଯାକ ଫ୍ରେଜ୍ ବାକ୍ୟର ଅଲଗା ଅଲଗା ଜାଗାରେ ଲାଗେ, ଯାହାର ଅର୍ଥ ଏଥିରୁ ନୁହେଁ ସେଥିରୁ ମଧ୍ୟ। ତାର ଗୋଟେ ଏକ୍ଜାମ୍ପଲ୍ ନେଲେ ଭଲ ବେଟର୍ ବୁଝି ହେବ। ଯେମିତିକି my mother is not only a teacher but also a good cook. Here, the not only but also the conjunction are used by different places. My mother is not only a teacher, କେବଳ ଜଣେ ଟିଚର୍ ନୁହନ୍ତି, ଭଲ କୁକ୍ ମଧ୍ୟ। ଏଥିରୁ ନୁହେଁ ସେଥିରୁ ମଧ୍ୟ। ଓକେ, ଇଂଲିଶରେ ବହୁତ ଏମିତି କଞ୍ଜକ୍ସନ୍ସ ଅଛି। ତା ମଧ୍ୟରୁ and, but, or, either or, neither nor, otherwise, else, still, yet, nevertheless, however, only, therefore, also, too, if, for, because,
As well as, after, though, although, till, until, unless, not only but also, etc. ତ ତାପରେ ଆହୁରି ବି ଏମିତି କିଛି ଅଛି ଯେଉଁଗୁଡ଼ାକ ଆମେ ପ୍ରାୟତଃ ବେଶୀ ୟୁଜ୍ କରନ୍ତିନି, ବଟ୍ ଏମିତି ଆହୁରି କିଛି ଅଛି, ୱେଦର୍, ହ୍ୱେରାଜ୍, ଏ ଟାଇପ୍ର ଆଉ କିଛି ଅଛି। ବଟ୍ କମନଲି ମୋଷ୍ଟଲି ଆମେ ଏତିକି କଞ୍ଜକ୍ସନ୍କୁ ୟୁଜ୍ କରିକି ଆମେ ରେଗୁଲାରଲି ସେଣ୍ଟେନ୍ସ ତିଆରି କରିଥାନ୍ତି ବା ଯୋଡ଼ିଥାନ୍ତି। ଆଶା କରୁଛି ଏତିକିରେ କଞ୍ଜକ୍ସନ୍ ସମ୍ପୂର୍ଣ୍ଣ କ୍ଲିଅର୍ ହେଇଯାଇଥିବ। Thanks for watching. Bye bye.